ତମ ଜଙ୍ଘ ତଳେ ଗଳିକି ଯିବି ତ? ତମେ କିଏ? ମୁଁ ତମ ଜଙ୍ଘ ତଳେ ଗଳିକି ଯିବି? ହଁ, ତମେ କିଏ?
ମତେ ଆଜ୍ଞା ଚିହ୍ନି ପାରୁନାହାନ୍ତି? Traffic police.
ତମେ ଟ୍ରାଫିକ ପୁଲିସ?
ଆଜ୍ଞା।
ଟ୍ରାଫିକ ପୁଲିସ ପରି ତ ସତ କହିଲ ବାପା, ବାଇଗଣ ବାଲା ପାଳ ଭୂତ।
ଆଉ ଏ ଗୋଟାଏ ଫୋନ ଉଠାଇବେ ଆଜ୍ଞା, ଆରେଷ୍ଟ ହେବେ।
ଆଚ୍ଛା, ତମେ ଯଦି ଟ୍ରାଫିକ ପୁଲିସ, ଟ୍ରାଫିକ ପୁଲିସ ମାନେ ଭାଇ କଣ କହିଲ?
ହଁ,
ରୋଡରେ ଲୋକଙ୍କୁ ସୁରକ୍ଷିତ ଦେବା ନାଇଁ କି?
ଆଜ୍ଞା।
ତାହେଲେ ପାଲା ପେଣ୍ଡାଲ କଣ କରୁଛ? ତମର ସାହସ କେମିତି ହେଲା ପାଲା ପେଣ୍ଡାଲକୁ ଆସିବା ପାଇଁ? କାହା ଅନୁମତି ପାଇ ତମେ ପାଲା ପେଣ୍ଡାଲ ଉପରକୁ ଚଢିଛ?
ଭୁବନରୁ ବଡ଼ ବାବୁ ମତେ ପଠେଇଛନ୍ତି।
ଭୁବନ?
ଭୁବନରୁ ବଡ଼ ବାବୁ ଇନ୍ସପେକ୍ଟର। ଆପଣ ଚିହ୍ନିଛନ୍ତି? ଆପଣ ମତେ ଚିହ୍ନିଛନ୍ତି? କିଏ ମୁଁ?
ଆଚ୍ଛା, ତମେ ଏଠି ଆସି କରୁଛ କଣ?
ଆପଣ ପରମିଶନ ଆଣିଛନ୍ତି, ଏଠି ପାଲା ଗାଉଛନ୍ତି?
ପରମିଶନ?
ଆଉ
କାହା ପରମିଶନ ଆଣିବୁ?
ବଡ଼ ବାବୁଙ୍କ ପରମିଶନ।
ଯଜମାନ କଲ ଦେଲେ?
ହଁ।
ତାଙ୍କ ନିମନ୍ତ୍ରଣ ପାଇଁ ଆମେ ଆସିଲୁ ପାଲା ଗାଇବା ପାଇଁ।
ଆସିଛନ୍ତି ଆପଣ?
ଆରେ, ପରମିଶନ ଆଣିଲେ ଥାନା ବାବୁଙ୍କ ପାଖରୁ ଯଜମାନ ଆଣିବେ।
ହଁ।
ଆମେ କାହିଁକି ଆଣିବୁ?
ମତେ ବଡ଼ ବାବୁ ଫୋନ କଲେ, ମୁଁ ରୋଡରେ ସୁରକ୍ଷା ଦଉଥିଲି।
ହଁ।
ହଠାତ୍ ସାଙ୍ଗେ ସାଙ୍ଗେ ଫୋନ କଲେ, ରାଉତ ବାବୁ କୋଉଠି ଅଛ? ମୁଁ କହିଲି ଆଜ୍ଞା, ମୁଁ ରୋଡରେ ସୁରକ୍ଷା ଦଉଛି।
ରାଉତ ବାବୁ?
ଆଉ 20 ବର୍ଷ ହେଲା ଆଜ୍ଞା ଚାକିରି କଲିଣି।
ହଉ। ହଉ।
ଆପଣ କୁହନ୍ତୁ କଣ କହିବା କଥା। ଗୋଟାଏ କାମ କରନ୍ତୁ।
ହଁ, କେ ରାଉତ ତମେ ନିଜେ?
ଏଠି କିଏ ଜଣେ ଲେଡିସ୍ ଆସିକି ପାଲା ପରିବେଷଣ କରୁଛନ୍ତି, ଆପଣ ଯାଆନ୍ତୁ ସେଠାରେ ଟିକେ ଡ୍ୟୁଟି ଦେବେ।
ଆଚ୍ଛା।
ଲୋକ ପ୍ରବଳରୁ ପ୍ରବଳ, ଗଣ୍ଡଗୋଳର ସମ୍ଭାବନା ରହିଛି।
ହଁ।
ମାଡ଼ଗୋଳ ହଣାକଟା ଲାଗିଯାଇପାରନ୍ତି। ବଡ଼ ବାବୁଙ୍କ ଆଦେଶ ପାଇ ଆଜ୍ଞା ଦେଖିଲି ଆଜ୍ଞା ଆସିକି ଲୋକ ଆଜ୍ଞା ଟୋକା ଦଳ ଆଜ୍ଞା ପ୍ରବଳରୁ ପ୍ରବଳ।
ତମେ ଡ୍ୟୁଟି ଆରମ୍ଭ କଲ?
ଡ୍ୟୁଟି ଆଜ୍ଞା ଆରମ୍ଭ କଲି।
ଆଚ୍ଛା, ତମେ ଯୋଉ ଡ୍ୟୁଟିଟା ଆରମ୍ଭ କଲ, ଆମେ କିଛି ବୁଝିପାରିଲୁ।
ହଁ ଆଜ୍ଞା। କିଛି ବୁଝିପାରିବେନି?
ଆଚ୍ଛା, ତମେ ଏପଟେ ହାତ ଦେଖେଇଲ, ଏପଟେ ଲୋକ ପାସ୍ କଲ, ଏପଟେ ହାତ ଦେଖେଇଲ, ଏପଟେ ଲୋକ ପାସ୍ କଲ।
ହଁ। ଲୋକ ପାସ୍ କରିଦେଲି। ହଁ, ପାସ୍ କରିଦେଲି।
ଏଇ ଯୋଉ ଗୋଡ ଟେକିକି ବାନ୍ଧିଦେଲ, ସେଇଟା କଣ?
ଏଇଟା ଆଜ୍ଞା ବୁଝିପାରିଲେନି?
କଣ ସେଟା?
ଟୋକା ଦଳ ଆଜ୍ଞା ବହୁତ ପ୍ରବଳରୁ ପ୍ରବଳ ଅଛନ୍ତି। ତ ଟୋକାଙ୍କୁ ଏକିଟିଆ ମୁଁ କଣ୍ଟ୍ରୋଲ କରିପାରିବି ନାହିଁ।
ହଁ।
ଗୋଟାଏ ବୁଦ୍ଧି ବାହାର କଲି।
କଣ ବୁଦ୍ଧି?
ଗୋଟାଏ ଓଭର ବ୍ରିଜ ଏଠାରେ ଥିଲା ଆଜ୍ଞା।
ହଁ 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 ହଁ
ଆଖିଟା ମୋର ଧାଁ ପୁଣି ପଡ଼ିଗଲା। ଏଇଟା ଆଜ୍ଞା ଦେଖନ୍ତୁ ଆଜ୍ଞା, ଓଭର ବ୍ରିଜ। ଏଇ ଓଭର ବ୍ରିଜ ତଳେ କିଛି ଆଜ୍ଞା ଟୋକାକୁ ମୁଁ ପାସ୍ କରେଇଦେଲି।
ହଁ ହଁ।
ତମ 14 ପୁରୁଷ ଟ୍ରାଫିକ ପୁଲିସ କାମ କରୁଛ?
ଆଜ୍ଞା, 20 ବର୍ଷ ଧରି।
ତମ 14 ପୁରୁଷ ଟ୍ରାଫିକ ପୁଲିସ କାମ
20 ବର୍ଷ ଧରି ଆଜ୍ଞା ପୋଲିସ।
ଏଇଟା ଦେଖୁଛ କଣ?
ଆଜ୍ଞା, ସେଇଟା ରଖିବୁ।
ଏପଟେ ବାହାରିବ, ସେପଟେ ବାହାରିବ।
ନା ଆଜ୍ଞା, ଆଉ କରିବିନି।
ଟ୍ରାଫିକ ପୁଲିସ କାମ ଏଇଟା କୋଉଠୁ ପାଉଛ?
ଏଇଟା ଆଜ୍ଞା ବଡ଼ ବାବୁ।
ରାତିରେ କଳା ଚଷମା ଖୋଲ।
ଯା ବୁଢୀ ଯା।
ଟିକେ ସୁନ୍ଦରୀ ଅଛୁ କେ, କେତେ ମାରୁ ଫୁଟାଣି, ତୁଇ ତ ବଡ଼ ସିଆଣି।
କେନ୍ ଲାଗିଲା ଲୋ? କେନ୍ ଲାଗିଲା? କେନ୍ ଲାଗିଲା?
ଟିକେ ସୁନ୍ଦରୀ ଅଛୁ କେ, କେତେ ମାରୁ ଫୁଟାଣି, ତୁଇ ତ ବଡ଼ ସିଆଣି, ତୁଇ ତ ବଡ଼ ସିଆଣି, ତୁଇ ତ ବଡ଼ ସିଆଣି। ହୁଦା ହୁଦା ରସିଆ ପିଲା, ଅଧେ ମୋର ଆଗରେ।
ଆଜ୍ଞା, ତାର ଖସି ପଇଲା।
କଣ?
ଅମୃତ।
କୋଉଠୁ?
ଅମୃତ ନେବେ, ସେଗୁଡ଼ା ସିଙ୍ଗାଣି ନହେଲେ ଝାଳ ହେଇଥିବ।
ଓଠରୁ ଆଜ୍ଞା। ହଁ ଆଜ୍ଞା।
ତୁମି ବସ।
ହଁ, ବସ।
ଚାଟି ଦେଖନ୍ତୁ।
ହୁଦା ହୁଦା ରସିଆ ପିଲା, ଅଧେ ତୋର ଆଗରେ, ଅଧେ ମୋର ପଛରେ, ଅଧେ ମୋର ପଛରେ, ଅଧେ ମୋର ପଛରେ।
ମାନସ ବାବୁ,
ଆଜ୍ଞା ନା ନା, ମୁଁ କହିଲି ମ୍ୟାଡ଼ାମ ନା କଣ, ଆପଣ କାହିଁ ଡାକିଲେ କୁହନ୍ତୁ। ଏ ନା ଗୁଡ଼ା ପରିଷ୍କାର କରିଦେଲେ
ଲାଟିନ୍ ପାଇଁ
ଆଜ୍ଞା। କୁହନ୍ତୁ ଆଜ୍ଞା, କାହିଁ ଡାକିଲେ କୁହନ୍ତୁ।
କୁଆଡ଼େ ଯାଇଥିଲ?
ଆଜ୍ଞା ଟିକେ ଲାଟ୍ରିନ୍ ପଳେଇଥିଲି
ସେଇଟା ଲାଟିନ୍, ସେଇଟା ଲାଟିନ୍,
ଆଜ୍ଞା। ଆଜ୍ଞା ଘରେ କହିଥିଲେ ଆଜ୍ଞା।
କି ଏଡା ଭଦ୍ର, ସେଇଟା ଲାଟିନ୍।
ନା ଆଜ୍ଞା, ଘରେ କହିଥିଲେ ଆଜ୍ଞା।
ଘରେ କଣ କହିଥିଲ?
ଘରେ ଟିକେ ବଲି ଭାଇ ଆଜି ଭଲ ଆଇଟମର ଖାଦ୍ୟ ହେଇଥିଲା, ଟିକେ ବଡ଼ ଭାଉଜ ଶଳା ଆସିଛନ୍ତି, ବଡ଼ ଆଡମ୍ବରରେ ଖାନା ଫାନା ମାଛ ଫାଛ
ହଁ ହଁ ହଁ, କିଛି ହେଇଥିବ ତମେ ବାଲେଶ୍ୱରିଆ ଶୁଖୁଆ ଖାଇଥିବ, ଆଉ କିଛି ନଥିବ।
ଚୁପ୍ ଆଜ୍ଞା। ଭଲ ରକମର ଖାଦ୍ୟ ହେଇଥିଲା, ଖାଉଁ ଖାଉଁ ଖାଇଦେଲି ଆଜ୍ଞା।
ଆଚ୍ଛା,
ପେଟଟା ଟିକେ କଟାକଟି କଲା।
ହଁ,
ମୋ ସ୍ତ୍ରୀ କହିଲା ତମେ ଆଜି ପାଲାକୁ ଯାଅନି। ପାଲା କଣ ମତେ ବନ୍ଦ କରିବୁ, 1000 ଟଙ୍କା ଦେଇପାରିବୁ?
ନା ନା, ଦେଇପାରିବ।
ସେଇଠୁ ଡରି ଯାଇ କହିଲା ହଉ ତମେ ଯାଅ, ମୋର କିଛି ମନା ନାହିଁ।
ଗୋଟିଏ ବୋଲି ସ୍ତ୍ରୀ ତ ଭୟ କଲା ଆଉ।
ହଁ, ମୋର ଗୋଟିଏ ବୋଲି ସ୍ତ୍ରୀ ଆଜ୍ଞା।
ଆଚ୍ଛା,
ଆଉ କହିଲା ତମେ ଯାଅ, ମୋର କିଛି ମନା ନାହିଁ, କିନ୍ତୁ ମ୍ୟାଡ଼ାମଙ୍କ ସାଙ୍ଗରେ ଯଦି ପାଲା ଗାଉ ଗାଉ ପେଣ୍ଡେଲରେ ପେଟ କଟାକଟି କଲା କି ଝାଡ଼ା ଲାଗିଲା, ତମେ ଗୋଟେ କାମ କରିବ।
ବା ଝାଡ଼ା ଲାଗିଲା କଣ କରିବ?
କଣ
ମୁଁ କହିଲି କଣ କରିବି? କହିଲା ତମେ ଲୋକ ଦେଖିକି ଝାଡ଼ା ଯିବ।
ଲୋକ ଦେଖିକି
ଆଉ ତମେ କଣ କଲ?
ଆଜ୍ଞା ଏଇଠି ପାଳି ଦଉଥିଲି, ପିଲା ଗାଉଥିଲା, ନାଚ ଗୀତ କରୁଥିଲା, ପାଳି ଦଉ ଦଉ ଆଜ୍ଞା ହଠାତ୍ ଫୋନ କାଟିଦେଲା ପିଲା।
ଝାଡ଼ା ଲାଗିଲା ଜୋରେ।
ମୋ ସ୍ତ୍ରୀ କଥା ଠାକ୍ ମନେ ପଡ଼ିଗଲା।
ହଁ ହଁ ହଁ,
ମାନେ ମୋ ସ୍ତ୍ରୀ ତ କହିଥିଲା ଲୋକ ଦେଖିକି ଝାଡ଼ା ଯିବ।
ହଁ,
ମୁଁ ଆଜ୍ଞା ଚଟାନ କିନି ଚାଲିଗଲି ଆଜ୍ଞା ଝାଡ଼ା।
ଦେଖିକି ବସିଲ ଆଉ। ହଁ ହଁ,
ଲୋକ ଦେଖି ଆଜ୍ଞା ଯାଇଛି,
ତାହେଲେ ତମ ସ୍ତ୍ରୀ କହିଲା ଲୋକ ଦେଖିକି ଝାଡ଼ା ଯିବ, ତମ ସ୍ତ୍ରୀ କଥା ପାଳନ କଲ।
ପାଳନ କରିଛି ଆଜ୍ଞା ତା କଥା, ପାଳନ ଆଜ୍ଞା।
ଦେଖିଲ ସଭାରେ ଏତେ ଲୋକ ଅଛନ୍ତି, ମୁଁ ଧାଇଁ ଯାଇ ସେଇଠି ବସି ପଡ଼ିଲି।
ଆଜ୍ଞା ପାଳନ।
ତମ ସ୍ତ୍ରୀ କହିଲା ଲୋକ ଦେଖିକି ଝାଡ଼ା ଯିବ। ଦେଖିବ ଯୋଉ ଜାଗାରେ ଲୋକମାନେ ନଥିବେ ସେଇ ଜାଗାକୁ ଝାଡ଼ା ଯିବେ ମୂର୍ଖ।
ହଁ ହଁ,
କାନ ଧର, କାନ ଧର,
ମୁଁ ଯାଏ ଆଜ୍ଞା, ମୁଁ କାଲିକି ଯାଏ, ତୋର ମୋର କଥାବାର୍ତ୍ତା ସେଇଠି କରେ ଆଜ୍ଞା।
ଛାଞ୍ଚୁଣିରେ ବାଡ଼େଇବ, କାନ ଧର।
କାନ ଧରୁଛି ଆଜ୍ଞା।
ଏଇ ଆଗକୁ ଆ। ତୋର ଦଣ୍ଡ ଏଇଆ ହେଲା, ତା ଗୀତ ସରିବା ପର୍ଯ୍ୟନ୍ତ ଗଣି ଗଣି 100 ଥର ଉଠା ବସ ହବୁ।
କଣ ଆଜ୍ଞା? ହଁ, ଟିକେ କମେଇ ଦଉନାହାନ୍ତି।
କମେଇବେ।
100 ଥର ପିଲାମାନେ ଗଣିବ।
ହଁ ହଁ, ଗଣୁଛୁ। ହଁ,
ଟିକେ ଚାହାଣି ନାଇଁ ଦେଲେ ତୋର ଗାଲି ନାଇଁ ଶୁଣେ,
ରାତି ଘୁମୁରା ନାଇଁ ଲାଗେ, ରାତି ଘୁମୁରା ନାଇଁ ଲାଗେ, ରାତି ଘୁମୁରା ନାଇଁ ଲାଗେ।
ଟିକେ ଚାହାଣି ନାଇଁ ଦେଲେ ତୋର ଗାଲି ନାଇଁ ଶୁଣେ,
ରାତି ଘୁମୁରା ନାଇଁ ଲାଗେ, ରାତି ଘୁମୁରା ନାଇଁ ଲାଗେ, ରାତି ଘୁମୁରା ନାଇଁ ଲାଗେ।
ତୋର ଲାଗି ଆମେ ନୁହେଁ, ଆମର ଲାଗି
ଦୁଇଟା ଧନୀ
ଆମର କଥା କରି
ହେଉଥିବୁ
ଗଲା ଗଲା,
ଆମର କଥା
କରି
ହେଉଥିବୁ ଗଲା ଗଲା।
କଥା
ରାଉତ ବାବୁ ହେଲା କଣ?
କଣ ଶିଆଳ ଫୁଙ୍କିଲା ଭଳିଆ।
କଣ ହେଲା?
ମୋ ଚଢି ଫଟେଇ ଦେଲା।
ଆରେ କୁହ, ଚଢିକି ପାଦଟା ଫଟେଇ ଦେଲା।
ହଁ, ସେଇଆ ମ୍ୟାଡ଼ାମ, କେତେ ଚିଡ଼ିକି ରହୁଛି ଦେଖନ୍ତୁ ଆଜ୍ଞା।
ହଁ, ବିଲ୍ଡିଂ ହେଇଥିବ ଆଉ।
ତମେ ପୁରା ଉଠି ବସ।
କାହିଁକି ହେଲା ହଉଛ?
ମ୍ୟାଡ଼ାମ ବିନ୍ଧୁଛି, ମ୍ୟାଡ଼ାମ ବିନ୍ଧୁଛି, ପ୍ରବଳ ବିନ୍ଧୁଛି ମ୍ୟାଡ଼ାମ।
ବିନ୍ଧୁ, ବିନ୍ଧିଲେ ଭଲ। ମୁଁ ତ ତମକୁ ଦେଖିବା, କଣ ବିନ୍ଧୁଛି? ମୁଣ୍ଡ ବିନ୍ଧୁଛି? ଚୁପ ହୁଅ।
ନା ନା, ମୁଣ୍ଡ ବିନ୍ଧୁନି, ତା ତଳକୁ ଟିକେ ବିନ୍ଧୁଛି।
ତଣ୍ଟି ବିନ୍ଧୁଛି?
ନା ମ୍ୟାଡ଼ାମ, ତଣ୍ଟି ବିନ୍ଧୁନି, ତା ତଳକୁ ଟିକେ ବିନ୍ଧୁଛି।
ଛାତି ବିନ୍ଧୁଛି?
ନା ନା, ହରେକୃଷ୍ଣ ଭାଇ, ଛାତି ବିନ୍ଧୁନି, ମୋର ବଡି ଠିକ ଅଛି, ମୋ ବଡି ଠିକ
ଛାତି ବିନ୍ଧୁନି। ହଁ,
ଏ ବଡି।
ଅଛି, ତା ତଳକୁ ଟିକେ ବିନ୍ଧୁଛି।
ପେଟ ବିନ୍ଧୁଛି?
ନା, ପେଟ ବାବୁ ଦେଇଥିଲେ ଭଲ ଖାଇତେ, ତା ତଳକୁ ଟିକେ ବିନ୍ଧୁଛି।
ଅଣ୍ଟା ବିନ୍ଧୁଛି?
ନା, ମୁଟୁ କଟା ଅଣ୍ଟା କାହିଁକି ବିନ୍ଧିବ?
ଆଉ କଣ ବିନ୍ଧୁଛି?
ନା, ଅଣ୍ଟା ବିନ୍ଧୁନି ହରେକୃଷ୍ଣ ଭାଇ, ତା ତଳକୁ ଟିକେ
କେମିତି ଲାଗିଲା?
ମତେ ପଚାରୁଛନ୍ତି?
ହଁ, ତମକୁ ଆମର ବାପା ମାନଙ୍କୁ ଭାଇମାନଙ୍କୁ ପଚାରୁଛି।
ଆପଣଙ୍କୁ ମୁଁ ପଚାରୁଛି, ସେଉଟା କେମିତି ଲାଗେ ଆଜ୍ଞା? ସେଉ।
ମୁଁ ତମକୁ ପଚାରିବି, ତମେ କଣ ମତେ ପଚାରୁଛ?
ନା ନା, ଆପଣ ମତେ ପଚାରିଲେ ମୁଁ ଆପଣଙ୍କୁ ପଚାରୁଛି, ସେଉଟା କେମିତି ଲାଗେ?
ସେଉ ମିଠା ଅଛି, ଖଟା ବି ଅଛି।
ବେଶ, ପଚାରନ୍ତୁ।
ଆଚ୍ଛା, ମୁଁ ତମକୁ ପଚାରୁଛି, ଯୋଉ ଉଠା ବସ ହେଲ କେମିତି ଲାଗିଲା?
ହଁ, ମୁଁ ଆପଣଙ୍କୁ ପଚାରୁଛି, ଅଙ୍ଗୁରଟା କେମିତି ଲାଗେ? ଅଙ୍ଗୁର ଖାଇଛନ୍ତି ନା? ସେଟା କେମିତି ଲାଗେ?
ଅଙ୍ଗୁର ମିଠା ଅଛି ବାପା, ଖଟା ବି ଅଛି।
ହଁ ଆଚ୍ଛା,
ଆଚ୍ଛା, ମୁଁ ପଚାରିଲି ଯୋଉ ଗଣି ଗଣି 100 ଉଠା ବସ ହେଲ କେମିତି ଲାଗିଲା?
ହୁଁ ହେଲି। ମୁଁ ଆପଣଙ୍କୁ ପଚାରୁଛି, ରସଗୋଲାଟା କେମିତି ଲାଗେ?
ବାପା, ରସଗୋଲା ମିଠା ଲାଗେ, ବାସି ହେଇଗଲେ ଖଟା ଲାଗେ।
ବାସ୍।
ମୁଁ ତମକୁ ପଚାରୁଛି, ଯୋଉ ଗଣି ଗଣି ଉଠା ବସ ହେଲ 100 ଥର କେମିତି ଲାଗିଲା?
ହଁ ହଁ ହଁ, ମୁଁ ଆପଣଙ୍କୁ ଶେଷ ପ୍ରଶ୍ନ ପଚାରୁଛି, ରାତି ପାହିଯିବ ଏମିତି ପଚାରି ପଚାରି। ଆଳୁଟା ଆଜ୍ଞା କେମିତି ଲାଗେ?
ଆଳୁ କେମିତି ଲାଗେ?
ଆଳୁ।
କୋଉଠି ଆଳୁ କେମିତି ଲାଗେ?
ଆପଣ ତ
ଆଳୁଟା ଆଳୁ ଆଉ।
ଆଳୁଟା ବାପା ଆଳୁ ଭଳିଆ ଲାଗେ। ଆଳୁର କିଛି ଭାଇ ସ୍ୱାଦ ଅଛି?
ଏଇ ଆବଡ଼ା ପଡ଼ା, ଏଇ ଆବଡ଼ା ପଡ଼ି ଆବଡ଼ା ପଡ଼ା, ତମକୁ ମୁଁ ପଚାରୁଛି ନା?
ହେ।
ଇଏ ଆବୁଡ଼ା ପଡି
ଆଚ୍ଛା, ଆପଣ କୁହନ୍ତୁ ଆଳୁଟା କେମିତି?
ମୋର ଅଧିକାର ଅଛି, ମୁଁ ତାକୁ ପଚାରିବି।
ମୁଁ ବା ପ୍ରଶ୍ନଟା ଆପଣଙ୍କୁ ପଚାରୁଛି।
ଆଚ୍ଛା, ମୁଁ ତାକୁ ପଚାରିବି, ତମେ କି ତାକୁ କହିବ?
ଆଉ କୁହନ୍ତୁ, କୁହନ୍ତୁ ଆପଣ।
ହଁ, ଆପଣ କୁହନ୍ତୁ।
ଆଳୁ
ବାପା, ଆଳୁଟା କେମିତି ଲାଗେ? ଆଳୁର ସ୍ୱାଦ ଅଛି? ଆଳୁଟା ଆଳୁ ଭଳିଆ ଲାଗେ।
ଆଳୁ
ଆଳୁଟା ଆଳୁ ଭଳିଆ ଲାଗେ, ଆଳୁର କିଛି ସ୍ୱାଦ ନାହିଁ।
ଆପଣ ଯୋଉ ଗାୟିକା ହେଇଛନ୍ତି, ମତେ ନ ପଚାରିକି ଆପଣ କିଏ ଗାଆନ୍ତି?
ହଁ, ତମକୁ ପଚାରିକି ମୁଁ ଗାଇ ଯାଇଥାନ୍ତି?
ଆଉ ପଚାରିକି ଗାୟିକା କିଏ?
ତମେ ଏମିତି କିଏ କି?
ମୁଁ?
ତମେ ଏମିତି କିଏ?
ଆପଣ ଆଳୁଟା କେମିତି ଲାଗେ କହିପାରୁନାହାନ୍ତି ଆପଣ?
ଆଚ୍ଛା, ତମେ ଜାଣିଛ ଆଳୁଟା କେମିତି ଲାଗେ?
ଆଉ ଜାଣିନାହିଁ, ଖାଲିଟାରେ କହିଛି, ପ୍ରଶ୍ନ ବାଢ଼ିଛି ମୁଁ।
କହିଲ ଆଳୁଟା କେମିତି ଲାଗେ?
ଏଇ ହରକୃଷ୍ଣ ଭାଇ, ଆଳୁଟା କେମିତି ଲାଗୁଛି ମୁଁ ଟିକେ କହିଛି। ଏ ପିଲାମାନେ, ତମ ପରୀକ୍ଷାରେ ପଡ଼ିବ ସବୁ, ତମମାନେ ଏ କଥାକୁ ସବୁ କାନ ଭିତରେ ରଖ।
ଏଇ ସିଜିନ ଆସିଗଲା।
ହଁ, ସିଜିନ ଆସିଗଲା ଆଜ୍ଞା, ଆଳୁ ସିଜିନ।
ଆଚ୍ଛା,
ଆଳୁଟା ଆଜ୍ଞା ଦେଖନ୍ତୁ, ପ୍ରତ୍ୟେକ ବାଡ଼ିରେ ହଳ କରିଦେବେ।
ହଁ। ହଁ।
ହଳ କରିସାରିଲା ପରେ ଧାଡ଼ି କାଟିଦେବେ।
ହଁ।
ଧାଡ଼ି କାଟି ଦେଇକି ଧାଡ଼ି ଧାଡ଼ିକି ଆଳୁ ଲାଗେ, ଧାଡ଼ି ଧାଡ଼ିକି ଆଳୁ ଲାଗେ, ଧାଡ଼ି ଧାଡ଼ିକି ଆଳୁ ଲାଗେ।
ତମେ ତାହେଲେ ଲଗେଇବା କଥା କହୁଛ।
ଆଳୁଟା କେମିତି ଲାଗେ ପା ମୁଁ କହୁଛି।
ନା, ଆଳୁଟା ଡେଇଁ ଡେଇଁକି ଲାଗେ।
କେତେ ଜ୍ଞାନ ଦେଖନ୍ତୁ, ଆଉ ବେଶୀ ଦିନ ମୁଁ ବଞ୍ଚିବିନି ନା, ବହୁତ ଜ୍ଞାନ ମୋର ହେଇଗଲାଣି।
ଆଉ ଆଉ ବସ ବସ ବସ, ଆଉ
ଦେଖିଲେ?
ବସ୍।
ନାଇଁ, ଦେଖିଲି।
ଏ ନାଇଁ, ଥାଉ, ଆଉ ଥାଉ ଥାଉ।
କୋଉଠୁ ପାଉଛନ୍ତି ପୁରା?
ହଁ।
ବ୍ୟାଟେରୀ ମୋର ଆଜ୍ଞା।
ଆଳୁ କେମିତି ଲାଗେ କିରେ?
ହଁ, ଘେରା କରିବା ହେଲେ ବାପା,
ଦାଢି ଦାଢିକା ଦାଢି।